ଭାତ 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 ଲାଗି ଦୁନିଆରେ ଲାଗିଅଛି ନୃତ୍ୟରେ। ଭାତ ଭାତ ଭାତ। ବିଦେଶରୁ କେତେ କାଙ୍ଗାଳି ଆସିନ, ଭାତରେ ଦେଲଣି ହାତ। ଖଟି ଖଟି ଆମ୍ଭେ ଦାଣ୍ଡର ଭିଖାରୀ ମଲୁ ହୋଇ ଚଟପଟରେ। ଭାତ ଭାତ। ଏଡ଼ିକି ନିଷ୍ଠୁର ହେଲୁ ଗଜନନୀ, ମଲେ କୋଟି କୋଟି ସୁତ। ଆମ ଧନ ଖାଇ ଆମ ସୈନ୍ୟ ନେଇ ରାଜା ଜମିଦାର ନାଟରେ। ଭାତ ଭାତ। ସାଧାରଣ ଲୋକ ବର ଗଛ ଡାଳରେ ବସି ଗାଈ ଜଗାଳ ପିଲା, ଦାସିଆ ଗୌଡ଼ ବେହେରା, ସେମାନେ ଜୟ ବନ୍ଦେ ମାତରଂ ଓସ୍ତ ଗଛ ଉପରେ ବସି ଖସି ପଡ଼ିବୁ ତଳକୁ ନା ଯାହା ବା ଖସି ପଡ଼ିବୁ, ଦେଶ ସ୍ୱାଧୀନ ହେଇଛି ପରାରେ, ତୁ ଜାଣିନୁ? ଆଉ କେତେ ପିଠା ନା ପୋଲିସ ଯଦି ଆସିବେ ନା ଆଉ ଚୋପା ଉଠେଇ ଦେବେ ତୋ ପିଠିରୁ। ନା ଆଉ ଆସିବେନି ରେ, ଆଉ ଆସିବେନି, ଦେଶ ସ୍ୱାଧୀନ ହେଲା, ଆଉ ଆସିବେନି। ବରଗଛ ଉପରେ ବସି ଗୋଡ଼କୁ ଗୋଡ଼ ଲମ୍ବେଇକିରି ସେ ଗୀତ ଗାଉଥିବେ, ବନ୍ଦେ ମାତରଂ, ଇନକିଲାବ ଜିନ୍ଦାବାଦ, ଏମିତି ସବୁ ହେଉଥିବେ। ପୁରା ପଡ଼ିଯିବ ତମେ, ନା ତୁ ଆସୁନୁ ଆ। ମୁଁ ତାଙ୍କ ସାଙ୍ଗେ ଚଢ଼ିକି ଯାଏ ଗଛ ଉପରକୁ। ଉପରକୁ ଗଲେ ମୁଁ ଚଢ଼ିପାରିନି, ସିଏ ମାନେ ଡାଳରେ ଇଏ ହେଇକିରି ଖାଲି ଏମିତି ହେଉଥିବେ। ଗାଁରେ ସବୁ ଲଉଡ଼ି ବାଡ଼ି ଖେଳିବେ ସବୁ, ଆଉ ତ କିଛି ନଥାଏ। ଲଉଡ଼ି ବାଡ଼ି ଖେଳିବେ। ଆଉ ଯୁଆଡ଼େ ଯିବେ ଧାନ କଟା କଟାରେ ଜୟ ବନ୍ଦେ ମାତରମ୍ ଧାନ କାଟୁଥିବେ, କହିବେ ରାଜା କହୁନୁ ବେଶୀ କାଟିବୁ, ମହାତ୍ମା ଗାନ୍ଧୀଙ୍କ ଆଉ ଇଏ କରିବେ। ଗୋବର ଗୋଟେଇଲା ପିଲାମାନେ ଜୟ ଗୋବର ଗୋଟଉଛ ନା, ତୁ କ'ଣ ଜାଣିଛୁ, ତୁ ତ ତୋର ଯାଇଥାଇ ଅଛି, ତୁ ଚଳୁଛୁ, ତୁ ଗୋଟେଇବାକୁ ଆସୁନୁ। କିନ୍ତୁ ମହାତ୍ମା ଗାନ୍ଧୀ ନାଁ କହିଲେ ଗୋବର କୁଆଡ଼େ ନଥିଲେ ମିଳିବ, ଗାଣ୍ଡୁଆ ଗାଣ୍ଡୁଆ ଆମେ ଇଏ କରିବୁ। ମହାତ୍ମା ଗାନ୍ଧୀ ହେଉଛନ୍ତି ମୂଳ, ତାଙ୍କ ନାଁ ଧରିକି ଗୋଟେଇଲେ ବହୁତ ଗୋବର ମିଳିବ। ଗୋବର ଗୋଟେଇବା ପିଲା ଏସବୁ ଆମରି ସାଙ୍ଗରେ ସେ। ଆମେ ଅବଶ୍ୟ ଟିକେ ସଚଳ ଅବସ୍ଥା, ଆମେ ଟିକେ ଯାଉନାହୁଁ, କିନ୍ତୁ ସେମାନେ ଯାଆନ୍ତି, ତାଙ୍କ ସାଙ୍ଗରେ ଆମେ ଗୋଟେଇକି ଯାଉ, ସେ ଗୋଟେଇବେ, ଆମେ ତାଙ୍କ ପଛେ ପଛେ ଯାଉଥାଉ। ବନ୍ଦେ ମାତରମ୍। ହଁ, ଏଇଟା ଅପବିତ୍ର କଥା ଗୁରା, ଗୋବର ଗୋଟିଆ ନା, ଗୋବର ଗୋଟିଆ ଅପବିତ୍ର କଥା। ଆରେ ତା ନାଁ ଧଇଲେ, ଯାହା ମହାତ୍ମା ଗାନ୍ଧୀ ନାଁ ଧଇଲେ, ସୁଭାଷ ବୋଷ ନାଁ ଧଇଲେ, ଏସବୁ ନଥିଲେ କେଉଁଠୁ ଗୋବର ମିଳିବ? ଏହା କହିକିରି ସେ ଗାଣ୍ଡୁଆ ନାଁ ଗୋବର ଆଣିବେ। ହେ ସୁଭାଷ ବୋଷ, ଗୋପବନ୍ଧୁ, ଉତ୍କଳମଣି ଗୋପବନ୍ଧୁ ଜୟ। ଆଉ ଏମିତି କହିକି ଖାଲି ନାଚିକିରି ଖାଲି ଇଏ ହେଲେ। ବାପା କହିଲା, ତୁ କାହିଁ ନାଚିକି ଉପରକୁ ଡେଉଁଛୁ ପାଚେରୀ ଉପରେ ଚଢ଼ିକିରି? ନା, ମୁଁ କହିଲି ସମସ୍ତେ ତ ଡେଉଁଛନ୍ତି, ଆଉ ସ୍ୱାଧୀନ ଦେଶ ସ୍ୱାଧୀନ ହେଲା ବୋଲି। ନା, ଦେଶ ସ୍ୱାଧୀନ ହେଲା ତ ଗୋଡ଼ ଛୋଟା ହେଇଯିବ। ନା ନାଇଁ, ମହାତ୍ମାଙ୍କ ନାଁ ଧରିଲେ ଗୋଡ଼ ଛୋଟା ହେବନି, ସୁଭାଷ ବୋଷ ଗୋଡ଼ ଛୋଟା ହେବନି, ଆଉ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଆଉ ସେ ସେତେବେଳେ ଥାଏ ପ୍ରଥମ ରାଜେନ୍ଦ୍ର ପ୍ରସାଦ, ରାଷ୍ଟ୍ରପତି ରାଜେନ୍ଦ୍ର ପ୍ରସାଦ। ସେମାନେ ଚୁପ୍ ହେଇଗଲେ, ଆଉ କିଛି କହିଲେନି। ଗାଁରେ ଆମ ସାଙ୍ଗ ସାଥୀ ପିଲା ତାଙ୍କ ଦାଣ୍ଡ ଦୁଆର ଯାଇକିରି, ଆରେ ଚୋର ଗଲେ ରେ, ଚୋର ଗଲେ, ଚୋର ଗଲେ କରନି। ସେ କବାଟ କିଳି ଦେବେ, ଏମିତି କହିବେ, କିଛି ଆଉ କରିପାରିବେନି। ଥାନା କହିଲେ ଥାନା ଶୁଣିବନି। ମୁଁ ତ ଯୁବକ ଦଳ ସବୁ ଥାଆନ୍ତି। ଗାଁ ମେଳଣ ପଡ଼ିଆ ଠିକ୍ ବସିଛୁ 10-15 ପିଲା। ମୁଁ ହେଉଛି ତାଙ୍କ ଭିତରେ ଟିକେ ଆଗୁଆ।
ସେମାନେ ମୋତେ ଟିକେ ମୋ ସାଙ୍ଗରେ ସାଥିରେ ମୁଁ ଯେଉଁଠି ବସିବି ସେଇଠି ସେ ଦ୍ୱିପହର ବିଚାରରେ ଆମେ ସେଇଠି ବସିକିରି ବନ୍ଦେ ମାତରଂ, ଇନକ୍ଲାବ ଜିନ୍ଦାବାଦ, ଇନକ୍ଲାବ ଜିନ୍ଦାବାଦ ଏମିତି ଇଏ ହେଉଥାଉ। ସେ ସେଇଠୁ ଆସିଲା ସେ ଲୋକ ପଟ୍ଟନାୟକ, ସେ ସର୍ଦ୍ଦାର ପଟ୍ଟନାୟକ ନା ନିଶାକର ପଟ୍ଟନାୟକ। ପଟ୍ଟନାୟକ କ'ଣ କି ତୁମେ ଦ୍ୱିପହରେ ତୁମ ବାପା ମା' ତୁମକୁ ଖରାରେ ଶୋଇବାକୁ କରୁନାହାନ୍ତି, ଏଠି ଆସି ହୋ ହୋ ହେଉଛ, ହୋ ହୋ କ'ଣ ହେଉଛ? ତୁମେମାନେ ଚାକିରିଆ କୁକୁରିଆ କିଏ ସବୁ ନା। କାଲି ଆସିଥିଲେ ପରା ଆମ ଯୁବକ ଦଳରେ, କହିଲେ କହିଲେ ଚାକିରି କରିଛନ୍ତି ଯିଏ କୁକୁର, ସେ ଚାକିରିଆ କୁକୁରିଆ, ତୁମ କୁକୁରିଆ। ତମ ମା ବାପା ଏଇଆ ଶିଖେଇଛନ୍ତି ତୁମକୁ? ଆମେ ଗୁରୁଜନ ଲୋକ ନା, ତମେ ଗୁରୁଜନ ଲୋକ କ'ଣ ହେଲା? ତମେ ବ୍ରିଟିଶ ସରକାରର ଲୋକ, ପାଦ ଚଟା କୁକୁର ତାଙ୍କର, ତାଙ୍କ ପାଇଁ କେତେ ଇଏ କରୁଥିଲ ପଟନା ଚାକିରି ଖଣ୍ଡେ ପାଇବ ବୋଲି। ଆମେ କ'ଣ ଆମ ବାପା ଚାକିରି ପାଇବେନି? ମୁଁ ନିଜେ ବି ଆମେ ଚାକିରି ପାଇଁକି ଲୋକ ନୁହଁ। ଆମର ବ୍ୟବସାୟ ଚାଷ ଜମି ମୂଲ ଲାଗିବ, ଆମେ ଖାଇବୁ, ଇଏ ହେବ। ତୁମେ କ'ଣ ଆମକୁ କହୁଛ ନା ବଦମାସି ପିଲା ଗୁଡ଼ା, ତୁମ ବାପା ମା' ଠିକ୍ ନାହିଁ, ତୁମର ଇଏ ନାହିଁ ସେ ନାହିଁ, ତୁମେ କ'ଣ ଆମକୁ ଦେଖିକିରି ଏମିତି ଜିନ୍ଦାବାଦ ହେଉଛ? ତୁମ ଘରେ ଏମିତି କେଉଁ ଦିନ ଜିନ୍ଦାବାଦ? ତୁମକୁ ତ ତୋ ବୋପାକୁ ତ ପଚାରିଲେ କହିପାରିବନି, ମୂର୍ଖ ଗୁଡ଼ା ସବୁ। ଆଉ ତୁମେ କ'ଣ ଇଏ କରୁଛ? ନା ମୂର୍ଖ ଆମେ, ତୁ କ'ଣ କରିବୁ ଦେଖିବା। ଏହା କହିକି ସେଇଠୁ ସେ ଗଲା। ସନ୍ଧ୍ୟା 5ଟା କି 6ଟା ଭିତରେ ସେ ଯାଇ ତାଙ୍କ ଘରେ ବସିକିରି ତାଙ୍କ ପିଲା ବୋହୂ ଶଶୁର ସବୁ ଖିଆ ଖିଇ କରିଛନ୍ତି। ଆମେ କହିଲୁ ତୁମେ ଆମର ଯିବ, ଧୂଳି ମୁଠା ଲେଖା ଖାଲି ଧରିବ, ବନ୍ଦେ ମାତରମ୍ ଇନକ୍ଲାବ ଜିନ୍ଦାବାଦ କହି ଫୋପାଡ଼ିବ ତା ଘରକୁ, କ'ଣ କରୁଛି। ଏହା କହିକି ଯାଇକି ଫୋପାଡ଼ିଲେ ତା ଘରକୁ। ସେ ସେଇଠୁ କହିଲେ ଶଳା ଏଇ ସେ ପିଲା ଏଇ କଳିକଜିଆ କରିଥିଲେ, ଏମାନେ ତ ଫୋପାଡ଼ିଛନ୍ତି, ଆଉ କିଏ ସେ ଇଏ କରିବା। ଗାଁରେ ଚୌକିଦାର ପାଖକୁ ଗଲା, ଗଲେ ଚୌକିଦାର କହିଲା ଥାନାକୁ ତମେ ନା। ଚୌକିଦାର କହିଲା ଏ ଥାନାକୁ କ'ଣ, ଗାଁରେ ଅଧିକାରୀ ଅଛନ୍ତି ଆମର, ଆଉ ସେମାନେ ତାଙ୍କୁ ପଚାରିକି ଶୁଣା ତୁମେ ଥାନାକୁ ଯିବ। ତୁମେ ଥାନାକୁ ଯିବ ଏଠି କ'ଣ ଚାକିରି କରୁଛ ବୋଲି? ମୁଁ ଯିବିନି ଥାନାକୁ। ଚୌକିଦାର କହିଲା ମୁଁ ଯିବିନି, ତୁମେ ପଚାର ଯାଇକିରି। ସେ କଥା ସିଏ କହିଲା ବେଳକୁ ଏ ପିଲାମାନେ ସବୁ ଯେଉଁ ମୋ ସାଙ୍ଗରେ ସାଥୀ ସେମାନେ ଭାରି ଡରିଲେ। କହିଲେ ତା ଦୁଆରକୁ ଇଏ କହିଲା ଆମେ ଧୂଳି ଫୋପାଡ଼ିଲୁ ଜିନ୍ଦାବାଦ ଇନକ୍ଲାବ କହିକିରି, ଆଉ ଦେଶ ସ୍ୱାଧୀନ ହେଇଛି ବୋଲି। ଏ ଶଳା ଥାନାକୁ ଯିବ, ପୁଲିସ ଆସିବ, ଗୋରା ପୁଲିସ। ମୁଁ କହିଲି ନାଇଁ ମ, ଗୋରା ଆଉ ନାହାନ୍ତି, ଆଉ ଗୋରା ନାହାନ୍ତି, ଆମ ଦେଶୀ ପୁଲିସ ଆସିବ ଯେ ସେ ଆସିବନି, ମୁଁ ତା ବାଟ କରୁଛି ରହ। ଏହା କହିକିରି ଯାତ୍ରା ପଟ୍ଟା ଥାଏ ନା, ମୁଁ ଯାଇକି ସେ ସର୍ବସର୍ଜନା ହେଉଛନ୍ତି ଗାଁର ମାଲିକ, ତାଙ୍କର 2 3 ବାଟି ସମ୍ପତ୍ତି, ଆଉ ମାମଲତକାର ସେ ଟିକେ ଦୀପ୍ତିବାନ ଲୋକ। ମୁଁ ଟିକେ ସେଇଠି ବସିକିରି ନା କିଏ କେଦୁକୁରେ ଆସିଲୁ? ମୁଁ କହିଲି ହଁ। ଏହା କହିକିରି ତାଙ୍କ ଗୋଡ଼ ଦେଲି, ଟିକେ ଚିପିଦେଲି, ଗୋଡ଼ ଚିପିଦେଲେ। ଆଉ କ'ଣ କହୁଛୁ? ମୁଁ କହିଲି ଏ ଯେଉଁ ଫକୀରା ଫକୀରା ନାୟକ ଆଉ ତା ପୁଅ ସେସବୁ ଥାନାକୁ ଯିବେ ବୋଲି କହିଛନ୍ତି କ'ଣ? ମୁଁ କହିଲି ନା, ତୁମେ କ'ଣ କହିଲୁ କି ତାକୁ? ମୁଁ କହିଲି ଆଉ ନାଇଁ ମ, ବରଗଛଟି ମେଳା ଭଳିଆ ବରଗଛଟି ବସିଥିଲୁ, ସେ ପିଲାଙ୍କୁ ଏମିତି କହି ସେ ଆସୁଥିଲା ସେଇ ବାଟେ, ଆମେ ଇନକ୍ଲାବ ଜିନ୍ଦାବାଦ, ଇନକ୍ଲାବ ଜିନ୍ଦାବାଦ। ମୁଁ କହିଲି ନା ସତ କହ। ମୁଁ କହିଲି ଆମେ କହିଲୁ, ତା ଆଗରେ ଗୋଟା ଟୋକା ପିଲା ଯାଇକିରି ନାଚିଲେ, ଖାଲି ହାତକୁ ପତାକା ନାହିଁ ତ, ହାତକୁ ହଲେଇକିରି ଖାଲି ତିରଙ୍ଗ ପତାକା ଜୟ, ତିରଙ୍ଗ ପତାକା ଜୟ, ତିରଙ୍ଗ ପତାକା ଜୟ, ଭାଙ୍ଗ ସେ ଡିଭି ସରକାର, ହଁ ଏମିତି ହେଇକି ନାଚିଲେ। ହଁ ଏଇଆ ତ କର ତମେ କର। ସେ କ'ଣ କହୁଛି? ମୁଁ ସେ କହୁଛି ଯେ ତୁମେ କାହିଁକି ମୋ ଆଗରେ ସେମିତି ହେଉଛ? ମୁଁ ସରକାରୀ ଲୋକ, ଚାକିରି କରିଛି। ସେ କହୁଛି ନା ହଉ ହଉ ହଉ। ଏହା କହିକି ମୁଁ ଚାଲି ଆସିଲି। ତା ବାଦ ଚୌକିଦାରକୁ ନେଇକିରି ସେ ଗଲେ। ଆଉ କହିଲେ ଏଇ ପିଲା ସବୁ ଜିନ୍ଦାବାଦ କହିକିରି ନାଚିକିରି ଖାଲି ଚାରିପଟ, ଆଉ ମୋର ମୋ ମୋତେ ବାଡ଼େଇ ନାହାନ୍ତି କି ମୋତେ କିଛି କରିନାହାନ୍ତି, ଖାଲି ହାତ ହଲେଇକି ମୋ ଆଖିରେ ଆଙ୍ଗୁଠି ଗେଞ୍ଜିଲା ଭଳିଆ ହେଇକିରି କହୁଛନ୍ତି। ମୁଁ ତାଙ୍କୁ କହିଲି ଯେ ସେ କହିଲା ଆମକୁ ଅର୍ଡ଼ର ଅଛି, କହିବୁ ଚାକିରିଆ କୁକୁରିଆ ଏମିତି କହିଲେ। ଆଉ ତମେ ଚାକିରି ଖଣ୍ଡେ କରିଛ ବୋଲି କ'ଣ ଆମକୁ ଆମ ଇଏ କରିବ? ଆମେ ଦେବି ସରକାର କହିବୁ ବା ଯାହା କହିବୁ, ଆମେ ତତେ କହୁଛୁ, ତୋ ନାଁ ଧରିଛୁ। ତମେ କୁକୁର ଫୁକୁର ଏମିତି ହେଲେ ଆଉ ଟେକା ପଥର ନେଇକି ଆମ ଘରକୁ ଫୋପାଡ଼ିଲେ। ହଉ, ଆମରି ଗାଁ ପିଲା ତ, ଆରେ ସଂସାର ତ ଏମିତି ହେଲେ ଥାନାକୁ ଗଲେ କ'ଣ ଥାନା ତ ଶୁଣିବ? ମୁଁ ତତେ କହୁଛି ନା ନାଇଁ, ତାଙ୍କୁ ସେ ପିଲା ଭାରି ବଢ଼ିଗଲେଣି, ତାଙ୍କ ମୁହଁ ବଢ଼ିଆ ହେଇଗଲେ। ସେ ଯେତେବେଳେ ହୁଅନ୍ତି ଝିଅ ବୋହୂ ଆମର ଗଲା ମାତ୍ରକେ ଚାକିରିଆ ଲୋକ ଦେଖିକିରି ଆମକୁ, ଆମେ ତାଙ୍କର କ'ଣ କଲୁ? ଆମେ ତ ସରକାରଙ୍କ ଚାକିରି କରିଥିଲୁ, ସରକାରଙ୍କ ଯାହା ଆମକୁ କହିଲେ ତାହା ଆମେ କରିବୁ। ଆଉ ନା ଚୁପ୍, ପାଟି ଫିଟା ନାହିଁ। ଆଉ ଯଦି ପଦ କହିବୁ କି ଥାନା ଫାନା ନାଁ ଧରିବୁ, ଗାଣ୍ଡିରୁ ଚୋପା ଉଠେଇଦେବି ବାଡ଼େଇକିରି। କ'ଣ ବୋଲି ଭାବିଲି ମୋ ଗାଁର ଲୋକ ଅଧିକାରୀ ମୁଁ, ମୋ ଆଗରେ ତୁମେ କ'ଣ କ'ଣ ଦେଖାଉଛୁ? ପିଲାଙ୍କର କ'ଣ ଦୋଷ? ସେ ସେମିତି ହେବେ। ଯଦି ଚୁପ୍ ହେବୁ ତ ଆଜିଠୁ କିଛି କହିବୁନୁ ପିଲାଙ୍କୁ ଦେଖିଲେ, ତାହେଲେ ତୋତେ କିଛି କହିବେନି, ମୁଁ ମନା କରିଦେବି। ନଚେତ ସବୁଦିନ ତୋ ଘରକୁ ଟେକା ପଥର ଫୋପାଡ଼ିବି। ଏମିତି ହେଲା। ଏଇଟା ପିଲାବେଳର କଥା ମନେ ପଡ଼ୁଛି। ତାପରେ ସିଏ ଗଲା ଖୁଣୁ, ଗୋରା ସାହେବ ଗଲା ଖୁଣୁ, ସେଇଠୁ ସମସ୍ତେ ସେଇଠୁ ଗଲେ। ତଥାପି ଗୋରା ସାହେବଙ୍କର ଭୟ।
କେତେ ବର୍ଷ ପର୍ଯ୍ୟନ୍ତ ରହିଲା?
ରହିଲା କେତେ ବର୍ଷ ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ଅଛି କେତେ କାମରେ। ହଁ,